ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ଆଜି ଆସିଛି ବୈଶିଙ୍ଗା, ଆଉ ବୈଶିଙ୍ଗାରେ ହେଉଛି ଗୁପଚୁପ୍ ଖାଇବି। ତା ସହିତ ବୈଶିଙ୍ଗାରେ ଏଇଠି ଗୋଟେ ମନ୍ଦିରଟା ଅଛି, ଲକ୍ଷ୍ମୀନାରାୟଣ ମନ୍ଦିର। ସେ ମନ୍ଦିରଟା ବି ଆପଣମାନଙ୍କୁ ଦେଖେଇବି। ତାପରେ ମୁଁ ଏଇଠୁ ହେଉଛି ଯିବି ହେଉଛି ବେତନଟୀ। ବେତନଟୀରେ ବି ଗୋଟେ ମେଳା ବସିଛି। ଜାଣିନି ସେ ମେଳା ଉଠି ଯାଇଛି କି ଅଛି, ବଟ୍ ଯଦି ଥିବ ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ତ ଆଗେ ଚାଲନ୍ତୁ, ଏଇଠୁ ଆଗେ ବୈଶିଙ୍ଗା ଯିବା। ଆଉ ବୈଶିଙ୍ଗାରେ ମାନେ 10 ଟଙ୍କାର ଗୁପଚୁପ୍ କେତେଟା ମିଳୁଛି ଆଉ ଟେଷ୍ଟ କେମିତି ଅଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଲକ୍ଷ୍ମୀନାରାୟଣ ମନ୍ଦିର ଏଇଟା ହେଉଛି ବୈଶିଙ୍ଗାର। ଆଉ ଏବେ ତ ହେଉଛି ମାନେ ଟାଇମ୍ ମୁଁ ଆସିଛି ଯେତେବେଳେ ହେଉଛି ମାନେ 1:50 ହେଇଛି ହେଲା, ତ ସେଥିପାଇଁ ମନ୍ଦିର ବନ୍ଦ ହେଇଛି। ଏଇଟା ହେଉଛି 20/6/2011 ମସିହାରେ ହେଇଛି, ମାନେ ବନେଇଛନ୍ତି। ଦେଖିପାରୁଥିବେ ହ୍ୱାଇଟ୍ କଲର୍ର ମନ୍ଦିର ପୁରାପୁରି। ଫଳ ଦୋକାନ ଏକା ଏଇ ସାଇଡ଼୍ରେ ସବୁ ଜିନିଷ ହେଉଛି ମାନେ ମିଳିଯିବ। ଏପଟେ ବି ଲୋକାଲ୍ ଦୋକାନ ଏକା ଅଛି। ଆଉ ଆଗରେ ଦେଖିପାରୁଥିବେ, ମାନେ ରୁହନ୍ତୁ, ସେ ଆଗରେ ଭାଇଙ୍କ ଗୁପଚୁପ ଦୋକାନ। ଏବେ ଯିବି, ଗୁପଚୁପ ଖାଇବି ଯେ କେମିତି କ'ଣ ଟେଷ୍ଟ ଏକା ଅଛି ବି ମୁଁ ଆପଣମାନଙ୍କୁ କହିବି। ଫାଷ୍ଟ ଦେଖିପାରୁଥିବେ, ଏ ଭାଇଙ୍କ ଦୋକାନରେ ମୁଁ ଆସିଲି ହେଉଛି ଦହିବରା ଖାଇବି ବୋଲି। ମାନେ ଦହିବରା ମୁଁ ନୁହେଁ, ମୋ ହେଉଛି ଦିଦି ଖାଇବ ଦହିବରା। ମୁଁ ହେଉଛି ସେଇ ଭାଇଙ୍କ ଦୋକାନକୁ ଯିବି ଖାଇବା ପାଇଁ ଗୁପଚୁପ। ପଟେ ଦେଖିପାରୁଥିବେ ଓଭର ବ୍ରିଜ୍ ଏକା କରିଛନ୍ତି। ଏପଟେ କିଛି ଏମିତି ଅଛି।
40।
ଆଳୁ ଭାଇ ଦେବନି ଏତେ, ଖାଲି ଝୋଳ ଟିକେ ଦେବ ଯଦି ଦିଅ। ଦେଖନ୍ତୁ, ଏଇ ଯେଉଁ ଦହିବରାଟା, ଏଇ ଦହିବରାଟା ହେଉଛି ମାତ୍ର 20 ଟଙ୍କା। ଏବେ ହେଉଛି ଦିଦିକୁ ଦେବି। ବଢ଼ିଆ ତ ଦେଖା। ଦିଦିକୁ ମୁଁ ଦେଇଦେଲି ଦହିବରା। ଦିଦି ତାର ଖାଉ ଆଜ୍ଞା, ତାପରେ ସେ କହିବ ଯେ କେମିତି କ'ଣ ଲାଗୁଛି। ଦିଦି, ଖା ନା, ଭଲ ହେଇଛି। ଏମିତି କିଛି ଦହିବରା ତ ଅଛି। ଆଉ ଆର ପ୍ରାଇସ୍ ହେଉଛି ମାନେ 20 ଟଙ୍କା। ତାପରେ ବି ଆପଣମାନେ ଦହି ପାଣି ଏକା ମାନେ ଖାଇପାରିବେ। ଭଲ ଲାଗୁଛି ଦିଦି? ଲଙ୍କା ଫଙ୍କା କେତେ ଖଟା ଅଛି? କେତେ ବେଶୀ ଖଟା ନାହିଁ। କେତେ ଖଟା ଅଛି କହ? ଅଳ୍ପ। ହଉ, ଦିଦି ଆମର ଖାଇଦଉ। ଏଇ ଦୋକାନରୁ ମୁଁ ନେଇକି ଆସିଲି, ଏଇ ଭାଇଙ୍କ ଦୋକାନରୁ ନେଇକି ଆସିଲି। ଆଉ ଦିଦି ତ ମୋର ଏଇଠି ଖାଉଛି। ଆଉ ଏପଟେ ମୋର ଗାଡ଼ି ଲେଡ଼ି ଡନ୍ ଏଇଠି ଠିଆ ହେଇଛି। ଖାଲି ମୁଁ ଖାଇବି, ମୁଁ ଖାଇବି ୱେଟ୍ କରୁଛି। ଦିଦି ମୋର ଖାଇସାରିଲା ପରେ ତାପରେ ଯିବି ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇସାରିଲା ପରେ ଯେମିତି ମାନେ ଶୁଖିଲା ପାମ୍ପୁଡ଼ି ଦରକାର ହୁଏ, ଦିଦି ଅଧାରୁ ମୋତେ କହିଲା, ନିକି ଯା ନେଇକି ଆଇବୁ ଦହି ପାଣି। ଏବେ ଯିବା ଭାଇଙ୍କ ପାଖକୁ, ଦହି ପାଣି ଆଣିବା। ଭାଇ, ଟିକେ ଦିଅ ନା ଦହି ପାଣି। ଆଉ ଟିକେ ଲୁଣ ଦେଇଦେବ। ଭାଇ ନୁହେଁ, ମଉସାଙ୍କ ପାଖକୁ ଯିବି ଖାଇବା ପାଇଁ। ଆଉ ଦେଖିପାରୁଥିବେ, ବାପାରେ, ମଉସାଙ୍କ ପାଖରେ ଗୋଟେ QR code ବି ଅଛି। 10 ଟଙ୍କାର ଗୁପଚୁପ କେତେଟା ସରିଗଲାଣି? ଏହେ, ମାନେ ମୋର ବେଡ୍ ଲକ୍ ଯେ ମୁଁ ଆସିଲି ବେଳେ ମଉସାଙ୍କ ଦୋକାନରେ ମାନେ ଗୁପଚୁପ ସରିଯାଇଛି। ବଟ୍ କିଛି ନାହିଁ, ସେଇପଟେ ବି ହେଉଛି ଦୋକାନ ଏକା ଅଛି, ମୁଁ ଯିବି ସେପଟେ। ଆଉ ହେଉଛି ଆସିଛି ବୈଶିଙ୍ଗା, ଗୁପଚୁପ ଖାଇବିନି ଏମିତି ତ ହେବନି। ନିହାତି ହେଉଛି ଗୁପଚୁପ ଖାଇକି ଯିବି। ଏବେ ସେପଟେ ମାନେ ଦେଖିପାରୁଥିବେ, ଏଇ ଯେଉଁ ଓଭର ବ୍ରିଜଟା କ୍ରସ୍ କରିକି ସେପଟେ ଯିବି, ଆଉ ସେପଟେ ହେଉଛି ଗୁପଚୁପ ଖାଇକି ତାପରେ ଯାଇକି ଘରକୁ ଯିବି। ରୋଡ଼ କ୍ରସ୍ କରିସାରିଲି, ଚାଲିକି ଯାଉଛି। ମାନେ ମୋ ଗାଡ଼ି ସେପଟେ ରଖିଦେଇଛି ଖାଇବି ବୋଲି। ମୁଁ କହିଲି ଯାଇ ଭାଇ, ଆସିଛି ଯେହେତୁ ମାନେ ଗୁପଚୁପ ଖାଇକି ନିହାତି ହେଉଛି ଯିବି। ରୁହନ୍ତୁ, ଚାଲନ୍ତୁ ଯିବା, ଗୁପଚୁପ ଖାଇକି ଆସିବା। ଆଉ ପୁରା ଫାଙ୍କା, ଆଉ ୱେଦରଟା ମାନେ ଆଜି ବହୁତ ସୁନ୍ଦର, ମାନେ ବେଶୀ ଖରା ବି ଦେଇନି, ବର୍ଷା ବି ପଡ଼ୁନି, ପୁରା ଛାଇ ଛାଇ ଟାଇପ୍ର କରିଛି, ଭଲ ଲାଗୁଛି। ଏ ଭାଇ, ଗୁପଚୁପ ଦୋକାନ କାଇଁ? ହାଇ, ସେପଟେ ଗୋଟେ ଗୁପଚୁପ ଦୋକାନଟା ଅଛି। ଏ ସରି ଯାଇନଥିବ ତ? ଭାଇ, ଗୁପଚୁପ ଖାଇବି ବୋଲି ମାନେ ଦିଲ୍ଲୀରେ ତ ମୁଁ କହୁଥିଲି ଆପଣମାନଙ୍କୁ ଯେ ହେଉଛି ଗୁପଚୁପ ନା 10 ଟଙ୍କାରେ ବୋଧେ ହେଉଛି ଦୁଇଟା, ଏତିକି ଛୋଟିଆ ଛୋଟିଆ, ଆଳୁ ବି ଏତିକି ଟିକେ କଞ୍ଜୁସ ଭଳିଆ ଦିଅନ୍ତି ସେମାନେ। ପହଞ୍ଚିଗଲି ଗୁପଚୁପ ଦୋକାନରେ ଫାଇନାଲି। ଦେଖିପାରୁଥିବେ, ପହଞ୍ଚିଗଲି। ବାକି ଗୁପଚୁପ ଦୋକାନ କି ସେଇଟା ଦେଖିପାରୁଥିବେ। ମାନେ ମୁଁ ଆକ୍ଚୁଆଲି ସେପଟୁ ଆସିଲି, ସେଇ ଓଭର ବ୍ରିଜ୍ ଦେଇକି ଆସିଲି। ଏଇଟା ତ ଗୁପଚୁପ ଦୋକାନ, ବଟ୍ ଗୁପଚୁପ ଦୋକାନ ତ ଏଇଟା ଦେଖିପାରୁଥିବେ ଅଛି, ଠେଲାଟା ବସିଛି, ବଟ୍ ଏଇଠି କେହି ତ ନାହାନ୍ତି।
ତ ଭାଇ ଆମର ଏଠି ମାନେ ଖାଉଛନ୍ତି ଏବେ, ଯେହେତୁ ଟାଇମ୍ ମାନେ 2ଟା ହେଲାଣି ନା, ତ ଖାଉଛନ୍ତି। ବଟ୍ କିଛି ନାହିଁ, ଭାଇଙ୍କ ପାଖରୁ ଗୁପଚୁପ୍, ଭାଇ ଗୁପଚୁପ୍ ଖାଇବା ପାଇଁ ଆଜି ମୁଁ ଖାଲି ସଂଘର୍ଷ କରୁଛି ଯେ ଗୁପଚୁପ୍ ଖାଇବି, ଗୁପଚୁପ୍ ଖାଇବି। ବଟ୍ କିଛି ନାହିଁ, ଖାଇକି ଯିବି। ଭାଇ ଆମର ଖାଇକି ପଳେଇ ଆସିଲେ। ଭାଇ, ଆପଣଙ୍କ ଦୋକାନରେ କେତେ ଗୁପଚୁପ୍ 10 ଟଙ୍କା?
10 ଟଙ୍କାରେ 9ଟା ଦିଆହଉଛି।
ବାପା ରେ, ଦେଖିପାରୁଛନ୍ତି ତ, 10 ଟଙ୍କାର ଗୁପଚୁପ୍ 9ଟା। ଏଇଟା ନିଅ 10 ଟଙ୍କା, ମୋତେ 10 ଟଙ୍କାର ଗୁପଚୁପ୍ ଦିଅ। ତ ଦେଖିଲେ, ଭାଇଙ୍କ ଦୋକାନରେ ହେଉଛି ମାନେ ଏତେ ଘା, ମାନେ 10 ଟଙ୍କା 9ଟା ଗୁପଚୁପ୍। ଯଦି ଶୁଖିଲା ପାମ୍ପୁଡ଼ି ଭାଇ ମିଶେଇଲେ 10ଟା, ମାନେ ଗୋଟେ ଗୁପଚୁପ୍ ଟଙ୍କିଏ ଲେଖା ହେଲା। ତ ଭାଇ ମାନେ ସେଇ ଯେଉଁ ଆଳୁରେ ହେଉଛି ମାନେ ପିଆଜ ପଡ଼ିଯାଇଛି, ମୁଁ ତ ପିଆଜ ଖାଏନି। ଆଉ ଭାଇଙ୍କୁ କହିଲି ଆଉ ଗୋଟେ ହେଉଛି ଆଳୁ ଚକଟିକି ମୋ ପାଇଁ ହେଉଛି କରିଦେବେ। ତାପରେ ହେଉଛି କେମିତି କ'ଣ ଟେଷ୍ଟ ଲାଗୁଛି ଆପଣମାନଙ୍କୁ କହିବି, ରିଭ୍ୟୁ ବି ଦେବି କେମିତି ମାନେ ଗୁପଚୁପ୍ର ଟେଷ୍ଟ ଅଛି। ଦେଖିପାରୁଥିବେ, ମୋର ଦୁନା ହେଇଯାଇଛି। ତ ଭାଇ ଆମର ଦେବେ ଗୁପଚୁପ୍।
ଦିଟା ଦିଟା।
ଟେଷ୍ଟ ବହୁତ ଭଲ।
ଦିଟା।
ମୋତେ ଦୁଇଟା ହେଇଛି।
ଆରେ ଦେଖ, ତାଙ୍କ ଘଣ୍ଟା ପୁରା ମୁଁ ଦେଖିଛି ସେ।
ତ ଗାଇସ୍, ଗୁପଚୁପ୍ ତ ମାନେ ମୁଁ ଖାଇଦେଲି, ମାନେ 10 ଟଙ୍କାରେ ଆକ୍ଚୁଆଲି 10ଟା ଗୁପଚୁପ୍, ବାପା ଲୋ। ପୁଣି ହେଉଛି ମାନେ ମୁଁ ଯେ ପିଆଜ ଖାଇବିନି ବୋଲି ବି ସେମାନେ ହେଉଛି ଅଲଗା ଆଳୁ ଏକା ହେଉଛି ମୋତେ ହେଉଛି କରିକି ମାନେ ଦେଇଥିଲେ। ଭଲ ଲାଗିଲା। ଆପଣମାନେ ବି ଥରେ ଆସନ୍ତୁ, 10 ଟଙ୍କାରେ 10ଟା ଗୁପଚୁପ୍ ଖାଇକି ଯାଆନ୍ତୁ। ସେପଟେ ବି ମୁଁ ଟେଷ୍ଟ କରିଥାନ୍ତି ଯେ ତାଙ୍କ ଦୋକାନ ତ ବନ୍ଦ ଥିଲା। କିଛି ନାହିଁ, ଏଇଠୁ ଖାଇଦେଲି, ଭଲ ଲାଗିଲା। ବୈଶିଙ୍ଗାରେ ବୁଲାବୁଲି କରିସାରିକି ମୁଁ ଆସିଛି ହେଉଛି ବେତନଟୀ। ବେତନଟୀ ଷ୍ଟେସନ ପାଖରେ ହିଁ ଏଇ ମଣ୍ଡପଟା ଅଛି। ବଟ୍ ମଣ୍ଡପ ଅଛି, ବଟ୍ ଦୁର୍ଗା ମାଆଙ୍କୁ ଏଇଠି ଭସାଣି ତାଙ୍କର କରିସାରିଛନ୍ତି। ବାହାରର କେମିତି ଭ୍ୟୁଟା ଅଛି ସେଇଟା ଦେଖେଇବି। ଆଉ ସେଇପଟେ ହେଉଛି ମୁଁ ଆସିଲି ଯେତେବେଳେ ନା ହେଉଛି ମେଳା ଟାଇପ୍ର, ମାନେ ଛୋଟ ମେଳା ଟାଇପ୍ର ବସିଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ମୁଁ ଆଗେ ଆପଣମାନଙ୍କୁ ଭ୍ୟୁଟା ଟିକେ ଦେଇଦେଉଛି ଯେ କେଉଁ ଭଳିଆ ଅଛି। ରୁହନ୍ତୁ, ଦେଖନ୍ତୁ, ମାନେ କିଛି ଏମିତି ଡେକୋରେଟ୍ କରିଥିଲେ ମଣ୍ଡପଟାକୁ। ମାଙ୍କର ଦର୍ଶନ ମୋତେ ମିଳିଲାନି, ତାଙ୍କର ଭସାଣି ଏକା ସବୁ ସାରି ଦେଇଛନ୍ତି। ଆଉ ପୂଜା ଟାଇମ୍ରେ ଆପଣମାନେ ତ ଜାଣିଥିବେ ଯେ ହେଉଛି ବେତନଟିରେ ହିଁ ସ୍ପେଶାଲ ମାନେ କରନ୍ତି ଦହି ପଖାଳ ଆଉ ତା ସହିତ ହେଉଛି ଘାଣ୍ଟ, ଯେଉଁଟାକି ବହୁତ ହି ଫେମସ୍ ମାନେ ଏଇ ବେତନଟିରେ। ବଟ୍ କିଛି ନାହିଁ, ମୋର ତ ଭାଗ୍ୟ ନାହିଁ ଯେ ହେଉଛି ମୁଁ ଏଇଠି ଖାଇପାରିଲିନି। ଭାବିଥିଲି ବହୁତ ଯେ ଆସିବି, ମାନେ ହେଉଛି ଭିଡ଼ିଓ ବନେଇବି, ଖାଇବି ବୋଲି, ଖାଇ ତ ପାରିଲିନି। ବଟ୍ କିଛି ନାହିଁ, ଆସିଥିଲି ଯେହେତୁ ଏଇଠି, ମୁଁ କହିଲି ଯାଏ। ଆଉ ହେଉଛି ମୁଁ ଭାବିନଥିଲି ଯେ ଭସାଣି ଏକା ହେଇଯାଇଥିବ ବୋଲି, ମୁଁ ଭାବିଥିଲି ବୋଧେ ଥିବ। ବେତନଟୀ ମାର୍କେଟ ଆଉ ତା ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଉଛି ବେତନଟୀ ହେଉଛି ସ୍କୁଲ। ଦେଖିପାରୁଥିବେ, ଏପଟେ ଲେଖା ହେଇଛି ବିଜ୍ଞାନଗାର। ଏ ସ୍କୁଲଟାରେ ହେଉଛି ମାନେ ଏ ବେତନଟୀ ମୋ ମାମୁଁଙ୍କ ଘର। ବାକି ମୁଁ ଯେତେବେଳେ +2 ପଢ଼ୁଥିଲି, ମୋର ଗୋଟେ ସାଙ୍ଗଟା ଥିଲା ଅନୁ, ସିଏ ଏଇ ସ୍କୁଲରେ ପଢ଼ୁଥିଲା। ଏଇ ସ୍କୁଲରେ ନା ମାନେ ହେଉଛି ମେଳା ବସିଛି। ଚାଲନ୍ତୁ, 10 ଟଙ୍କିଆ 5 ଟଙ୍କିଆ ମେଳାକୁ ଟିକେ ଦେଖିଦେବା, ଯେହେତୁ ଆସିଛେ ବାରିପଦାରୁ, ଦେଖିବା। ଏଇଟା ହରେକ ମାଲ 10, ଦେଖିପାରୁଥିବେ ତ, 10 ଟଙ୍କାର ଦେଖନ୍ତୁ ଫଟୋ ବି ଲାଗିଛି। ଏଇଟା ହରେକ ମାଲ 10। ସବୁ ଜିନିଷ ରଖିଛନ୍ତି ଏମିତି ବି, ଏପଟେ ବି। ଆଉ ତା ସହିତ ଦେଖନ୍ତୁ, ଏପଟେ କ୍ଲିପ୍ ଏକା ବି ଜିନିଷ ବି ମାନେ ହେଉଛି 10 ଟଙ୍କା। ଏପଟେ ଦେଖନ୍ତୁ, ମା ଶୀତଳା, ହରେକ ମାଲ 10 ଦୋକାନ ଆଉ ପର୍ସ ଏକା। ଆଉ ଏପଟେ ବି ହରେକ ମାଲ 10। ଆଉ ସେପଟେ ଘର ଜିନିଷ। ବେଶୀ ମାନେ ଦୋକାନ ଏକା ବସିନି, ଅଳ୍ପ ସ୍ୱଳ୍ପ ଦୋକାନ ଏକା ବସିଛି, ମାନେ ଚାରି ପାଞ୍ଚଟା ଦୋକାନ ଏପଟେ ବସିଛି। ଆଉ ସେଇପଟୁ ଯେଉଁ ମୁଁ ଆସିଲି, ସେପଟେ ଟିକେ ଖାଇବା ଷ୍ଟଲ୍ ଏକା ଥିଲା। ସେମିତି କିଛି ନାହିଁ, ମେଳା ଫେଳା ମାନେ ସବୁ ଉଠି ଯାଇଛି। ଆଉ ଯେମିତି ହାଲକା ଫୁଲକା ରହିବା କଥା ମେଳା ପରେ, ଆମର ଯେମିତି ରଥ ପରେ ଯେମିତି ହାଲକା ଫୁଲକା ଦୋକାନ ଥାଏ, ତ ସେମିତି କିଛି ଅଛି ମାନେ ବେତନଟିରେ। କିଛି ଥିଲା ବେତନଟି ଆଉ ହେଉଛି ବୈଶିଙ୍ଗା, ତ ଆପଣମାନଙ୍କୁ ଦେଖେଇଲି ଯେ ସେଠି ଗୁପଚୁପ ଏକା ଖାଇଲି। ଆଉ ବେତନଟିରେ କିଛି ଏମିତି ମେଢ଼ ଅଛି ଆଉ ତା ସହିତ ମେଳା ଅଛି। ତ thank you, ମୋ ଭିଡ଼ିଓ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.